କରାଯାଉଛି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ କିଛି ଘଟଣା ଘଟୁଛି, ସେଭଳି ଘଟଣାକୁ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଥାନାରେ ବା ପୋଲିସ ପାଖରେ ଅଭିଯୋଗ କରିବାକୁ ଯାଉଛନ୍ତି, ସେତେବେଳେ ପୋଲିସ କିନ୍ତୁ ସେ ଅଭିଯୋଗକୁ ସେତିକି ଗୁରୁତର ନେଉନାହିଁ, ସେତିକି ସମ୍ବେଦନଶୀଳ ନେଉନାହିଁ, ଯେଉଁଥିପାଇଁ କି ଅଧିକରୁ ଅଧିକ ଦିନକୁ ଦିନ ବଢି ଚାଲିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଏବଂ ପ୍ରତିନିଧିମାନେ ହେଉଛନ୍ତି ଆକ୍ରୋଶର ଶିକାର। ତ ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ କୌଣସି ବ୍ୟକ୍ତି ମିଛ ମାମଲା ବି କରୁଛନ୍ତି, ସେଠି ପୋଲିସ କିନ୍ତୁ ବେଶ ଉତ୍କଣ୍ଠାର ସହିତ ସେ ମାମଲାକୁ ରୁଜୁ କରୁଛି। ଯେଉଁଠି ସିଧାସଳଖ ଯେଉଁ ଅଭିଯୋଗ ଆସୁଛି, ଯେଉଁ ବ୍ୟକ୍ତି ଜଣକ ବା ମିଥ୍ୟା ହେଉ କି ସତ ହେଉ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେତେବେଳେ ପୋଲିସ ଆଉ ଘଟଣାର ତଦନ୍ତ କରୁନାହିଁ, ତଦନ୍ତ ପ୍ରକ୍ରିୟାକୁ ଯାଉନାହିଁ, ସିଧାସଳଖ କରୁଛି ମାମଲା ରୁଜୁ, ଲଗାଉଛି ସଙ୍ଗୀନ ଦଫା, ଏମିତିକି ମିଥ୍ୟା ଦଫା ମଧ୍ୟ ଲଗାଉଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ। ତ ଏଠି ପୁରା ସ୍ପଷ୍ଟ ବାରି ହେଉଛି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆଗାମୀ ଦିନରେ ବିପଦ ମାଡ଼ି ଆସୁଥିବା ବେଳେ ଏଠି ଚୁପ୍ ବସିଛନ୍ତି ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକମାନେ। ତ ଅନେକ ଗଣମାଧ୍ୟମ ମାଲିକମାନେ ଏବେ ସରକାରଙ୍କର ହାତ ମୁଠାରେ, ସରକାର କିଣି ନେଇଛନ୍ତି ଅନେକ ଗଣମାଧ୍ୟମକୁ। ହେଲେ ସେଇ ଗଣମାଧ୍ୟମ ପ୍ରତିନିଧିମାନେ ଏବେ କିନ୍ତୁ ସଚେତନ ହେବା ଆବଶ୍ୟକତା ରହିଛି, ଯେହେତୁ ଏବେ ନିଜକୁ ସୁରକ୍ଷିତ ମଣୁଛନ୍ତି, ସରକାରଙ୍କର ସେ ହାତ ବାରିଶ ସାଜିଛନ୍ତି ଏବଂ ସରକାରଙ୍କର ଖବର ପ୍ରସାର ପ୍ରସାରଣ କରୁଛନ୍ତି ଏବଂ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ତ ଯେତେବେଳେ ନିର୍ବାଚନ ସରିବ, ସେତେବେଳେ କିନ୍ତୁ ସେଇ ପ୍ରତିନିଧିମାନେ ଅନୁଭବ କରିବେ ବାସ୍ତବରେ ଜଣେ ଗଣମାଧ୍ୟମକୁ ଯଦି ବିରୋଧ ହେଉଛି କି କୌଣସି ଆକ୍ରମଣ କରାଯାଉଛି, ସେତେବେଳେ ସମସ୍ୟା କେତେ ଜଟିଳ ହୋଇପଡୁଛି। ତ ଏଠି ଏ ପ୍ରସଙ୍ଗ ଆମେ ଏଇଥିପାଇଁ ଆଣୁଛୁ ଯେ ଏଠି ସାଧାରଣରେ ବା ସାଧାରଣ ଜନତାଙ୍କର ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଏବେ ଆସ୍ଥା ତୁଟିବାକୁ ଲାଗିଲାଣି। କାରଣ ଏଠି ଆଉ କେହି ନୁହନ୍ତି, ଏଠି ଗଣମାଧ୍ୟମ ସାଜିଛି ଗଣମାଧ୍ୟମର ଶତ୍ରୁ, ଗଣମାଧ୍ୟମ ଗଣମାଧ୍ୟମର ଶତ୍ରୁ ସାଜିଛି ଏବଂ ମାଲିକମାନେ ନିଜର ବ୍ୟବସାୟ ପାଇଁ ଏଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିପଦ ମୁଖକୁ ଠେଲି ଦଉଛନ୍ତି। ଯେତେବେଳେ ବିପଦ ମୁଖରେ ପଡ଼ି ବା ମୃତ୍ୟୁ ସହିତ ଅନେକ ସମସ୍ୟା ସହିତ ସାମ୍ନା କରି ଖବର ପ୍ରସାରଣ କରୁଛନ୍ତି, ସେତେବେଳେ ନିଜର ବାହାବା ନେଉଛନ୍ତି ମାଲିକମାନେ। ହେଲେ ସମୟ ସରିଗଲା, ଯେତେବେଳେ ସମୟ ସରିଗଲା ଏବଂ ସେ ତଥ୍ୟ ସାମ୍ନାକୁ ଆସିଲା ଏବଂ ଅନେକ ସମାଲୋଚନାକୁ ଆସିଲା ଏବଂ ସେ ଗଣମାଧ୍ୟମ ଯେତେବେଳେ ଅତି ଆପଣାର ହୋଇଗଲା ଜନସାଧାରଣଙ୍କର, ହେଲେ ଏ ସମୟରେ କିଛି ଗଣମାଧ୍ୟମ ମାଲିକମାନେ ଏବେ ସରକାରଙ୍କ ପାଖରେ ମୁଣ୍ଡ ବିକି ସାରିଛନ୍ତି, ଯେଉଁଥିପାଇଁ କି ଆଜି ସେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁମାନେ ଖବରଦାତା ରହିଛନ୍ତି ସେମାନଙ୍କୁ ଅନେକ ସମସ୍ୟା ଏବଂ ଅନେକ ବିପଦର ସାମ୍ନା କରିବାକୁ ପଡୁଛି। ତ ଏଇ ଘଟଣା ଏବେ ସାମ୍ନାକୁ ବାରମ୍ବାର ଆସୁଛି। ଅତି ନିକଟରେ ଦେଖିବାକୁ ମିଳିଥିଲା ଯେ ଓଟିଭିର ଜଣେ ମହିଳା ପ୍ରତିନିଧିଙ୍କୁ ଯେତେବେଳେ ନବୀନ ନିବାସକୁ ଯିବା ପାଇଁ ବାରଣ କରାଯାଇଥିଲା, ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ତାଙ୍କୁ ଖବର ପ୍ରସାରଣ କରିବାକୁ ସୁଯୋଗ ଦିଆଯାଇନଥିଲା। ତ ଏଠି ସେଇ ପ୍ରଶ୍ନ ଆସୁଛି, ଯେତେବେଳେ ଓଟିଭି ବୈଜୟନ୍ତ ପଣ୍ଡାଙ୍କ ଲାଗି ଯଦିଓ ବିବାଦୀୟ ହୋଇପଡ଼ିଛି, ଯାହାକୁ ନେଇ କୁହାଯାଉଛି ବା ଯାହାକୁ ନେଇ ଚର୍ଚ୍ଚା ହେଉଛି, ତ ସେଇ ଓଟିଭି ଯେତେବେଳେ ସରକାରଙ୍କୁ ପୁରା ଉଚ୍ଚ ସ୍ତରରେ ରଖିଥିଲା ଏବଂ ସରକାରଙ୍କର ପ୍ରତିଟି ଘଟଣାକୁ ନେଇ ସାମ୍ନାକୁ ଆଣୁଥିଲା, ପ୍ରଚାର ପ୍ରସାର କରୁଥିଲା ଗଣମାଧ୍ୟମ ସେ ଓଟିଭି, ଯେଉଁ ଓଟିଭି ମାଧ୍ୟମରେ ସରକାରଙ୍କର ଘନ ଘନ ହେଉଥିଲା ଖବର ପ୍ରସାରଣ ଯେ ସରକାର ଏକ ନଳକୂପ ଯଦି ଉଦ୍ଘାଟନ କରନ୍ତି, ସେଠି କୁହାଯାଉଥିଲା ପାଣି ଟାଙ୍କି ହେଲା ଉଦ୍ଘାଟନ। ତ ଯେଉଁ ଓଟିଭି, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ଖବର କରୁଥିଲେ ପ୍ରସାରଣ, ତ ଆଜି ସେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ତ ଏଠି ଏଇ ଘଟଣା ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ପୁରା ସେ ଦୃଶ୍ୟ ସାମ୍ନାରେ ରହୁଛି ବା ସାମ୍ନାରେ ଦେଖିବାକୁ ମିଳୁଛି ଯେ ଏକା ସଙ୍ଗରେ ଯେତେବେଳେ 15ରୁ 20 ଗଣମାଧ୍ୟମ ପ୍ରତିନିଧି ନବୀନ ନିବାସକୁ ଯାଉଛନ୍ତି, ସେତେବେଳେ ସେ ମହିଳା ପ୍ରତିନିଧି ଜଣକୁ ଅଟକ ରଖାଯାଉଛି ଏବଂ କୁହାଯାଉଛି ଯେ ଉପରୁ ନିର୍ଦ୍ଦେଶ ନାହିଁ, ଉପରୁ ନିର୍ଦ୍ଦେଶ ନାହିଁ ଭିତରକୁ ଯିବା ପାଇଁ। ତ ଏଠି ଯଦି ଓ ଜଣିଏ ଗଣମାଧ୍ୟମ ପ୍ରତିନିଧି ବା ଯଦି ଜଣିଏ ଗଣମାଧ୍ୟମ ପ୍ରତିନିଧିକୁ ଏଠି ଏଭଳି ବ୍ୟବହାର କରାଯାଉଛି, ସେ ପୁଣି ମହିଳା ପ୍ରତିନିଧି, ତ ତାଙ୍କୁ ଏଭଳି ବ୍ୟବହାର କରାଗଲା ଏବଂ ତାଙ୍କୁ ଘଟଣାସ୍ଥଳରୁ ଫେରାଇ ଦେବାକୁ କୁହାଗଲା ଏବଂ ତାଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ସୁଯୋଗ ମିଳିଲା ନାହିଁ, ସେଠି ଯେଉଁ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ ଭିତରକୁ, କାହିଁକି ଏହାର ପ୍ରତିବାଦ କଲେନି, କାହିଁକି ପ୍ରତିବାଦର ସ୍ୱର ଉଠାଇଲେନି ଯେଠି ଗଣମାଧ୍ୟମର ପ୍ରତିନିଧିଙ୍କର ମାନବିକତା ରହିଛି ଏବଂ ସେ ମାନବିକତା ସେଇ ଗଣମାଧ୍ୟମ ପ୍ରତିନିଧି ଭୁଲି ଯାଇଥିଲେ ଯେ ଆଜି ଯଦିଓ ଯେ ମହିଳା ପ୍ରତିନିଧିଙ୍କ ଉପରେ ଏଭଳି ଘଟଣା ଘଟୁଛି, କାଲି ତାଙ୍କ ଉପରେ ବି ସେ ଘଟଣା ଘଟିପାରେ। ତ ଏଇଥିପାଇଁ ଆମେ ଆଗରୁ ଏ ଘଟଣାକୁ ଆଲୋଚନା କି ସମାଲୋଚନା ଭଳି ନଉନୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ କହୁଛୁ ଯେ ଯଦି ଜଣିଏ ଗଣମାଧ୍ୟମ ପ୍ରତିନିଧିକୁ ଗୋଟା ସ୍ଥାନରେ ବିରୋଧ କରାଯାଉଛି, ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ସେ ଘଟଣାକୁ ଦୂରେଇ ଯାଉଛନ୍ତି।
ସଭ୍ୟ କେନ୍ଦ୍ରାପଡ଼ା ଅଦାଲତରେ ଓକିଲ ବ୍ୟବସାୟ କରେ।
ଏ ଯେ ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବାରମ୍ବାର ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଉପରେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଖବର ପ୍ରସାରଣ କରୁଛନ୍ତି, ତ ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ତ ଏ ପ୍ରତି କାହିଁକି ଏଭଳି ଘଟଣା ଘଟୁଛି ଏବଂ ପୋଲିସର ଯେଉଁ ଆଇନ ରହିଛି, ଯେଉଁ ଆଇନର କିଛି ଅବହେଳା ରହୁଛି କି ଯାହା ପୋଲିସ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଠି ସୁରକ୍ଷା ଦେଇପାରୁନି, ଯେଉଁଥିପାଇଁ କି ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ଶିକାର ହେଉଛନ୍ତି?
ବହୁତ ସମୟ ବିଭିନ୍ନ ବହୁତ କଥା ଅଛି, ଯେଉଁ କଥା କି ଲୋକଲୋଚନକୁ ଆସିପାରେ ନାହିଁ, ସେ କଥାକୁ ଗଣମାଧ୍ୟମର ପ୍ରତିନିଧିମାନେ ଜୀବନକୁ ବାଜି ଲଗେଇ ସେ କଥାକୁ ଉନ୍ମୋଚନ କରନ୍ତି। ଆଉ ସେଥିରେ ସମ୍ପୃକ୍ତ ଥିବା ଅସାମାଜିକ ବ୍ୟକ୍ତିବିଶେଷ ମଧ୍ୟ ସେମାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କୁ ବିଭିନ୍ନ ସମୟ ଆକ୍ରମଣ କରନ୍ତି ଏବଂ କରିବା ପାଇଁ ମସୁଧା ମଧ୍ୟ କରିଥାନ୍ତି। ବହୁତ ସମୟ ଦେଖାଯାଇଛି ଅସାମାଜିକ ଯେ ବ୍ୟକ୍ତିବିଶେଷ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବିଭିନ୍ନ ମର୍ଡର ବି କରିଛନ୍ତି ଆଉ ବିଭିନ୍ନ ହଇରାଣ ହରକତ ମଧ୍ୟ କରିଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ଆଜି ପ୍ରାୟ ମାସେ ଦେଢ଼ ମାସ ତଳେ ପିଟିଭିର ଜଣେ ପ୍ରତିନିଧି ପ୍ରସନ୍ନ ଧଳ, ତାଙ୍କ ନାମରେ ଜେରାବିଶ ଥାନାରେ ଭାଗୀରଥୀ ସାହୁ, ଯିଏକି PDS contractor ଥିଲେ, ସେ PDS ଚାଉଳକୁ ନେଇ ବିକ୍ରି କରୁଥିବାରୁ ସେ ଖବର ପ୍ରସାରଣ କରିବାରୁ ଭାଗୀରଥୀ ସାହୁ ନିଜେ ଆଗକୁ ନ ଆସି ଘଟଣାର ଆଢୁଆଳରେ ରହି ତାଙ୍କ ଡ୍ରାଇଭର ଖଗେଶ୍ୱର ନାଥଙ୍କ ଜରିଆରେ ପ୍ରସନ୍ନ ଧଳଙ୍କ ନାଁରେ ଗୋଟେ ଅଭିଯୋଗ କଲେ, ଯେଉଁ ଅଭିଯୋଗ କି ପଞ୍ଜୀକୃତ ହେଲା ହରିଜନ ଆଦିବାସୀ ଦଫାରେ। ସେଥିରେ ସେ ମହାମାନ୍ୟ ହାଇକୋର୍ଟଙ୍କ ଆଦେଶ ମୁତାବକ ଜାମିନରେ ଗଲେ। ପ୍ରକୃତ ପକ୍ଷେ ଯେତେବେଳେ ଅଭିଯୋଗ ଆସିଲା, ସେ ଅଭିଯୋଗକୁ ପୋଲିସ ମଧ୍ୟ ତନଖି କଲା ନିଜେ ଅଭିଯୋଗଟା ସତ୍ୟ କିମ୍ବା ଯେ ଭାଗୀରଥୀ ସାହୁଙ୍କର କାରନାମାଟାକୁ ଯେତେବେଳେ ସେ ଲୋକଲୋଚନକୁ ଆଣିଲେ, ସେ ପାଇଁ ସେ ପ୍ରତିଶୋଧ ପରାୟଣ ହେଇ ମିଥ୍ୟା ଅଭିଯୋଗ କରିଛି, ତୁରନ୍ତ ତାକୁ ପଞ୍ଜୀକୃତ କରିବାରୁ ପ୍ରସନ୍ନ ଧଳ ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅପରପକ୍ଷେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକମାନେ ବା ଗଣମାଧ୍ୟମ ପ୍ରତିନିଧିମାନେ। ସେମାନେ ଯେତେବେଳେ ବିଭିନ୍ନ ଖବରକୁ ଲୋକଲୋଚନକୁ ଆଣନ୍ତି, ସେତେବେଳେ ବିଭିନ୍ନ ଘଟଣାର ସମ୍ମୁଖୀନ ହୁଅନ୍ତି। ସେତେବେଳେ ପୋଲିସ ମଧ୍ୟ ସେମାନଙ୍କୁ ସୁରକ୍ଷା ଦିଅନ୍ତି ନାହିଁ। କାହିଁକି ନା ସେମାନେ ମଧ୍ୟ ପୋଲିସ ଯୋଉଠି ଦୁର୍ନୀତି କରେ, ସେ ଦୁର୍ନୀତିକି ଲୋକଲୋଚନକୁ ଆଣିଥାନ୍ତି। ତେଣୁ ପୋଲିସ ସେହି ସମୟରେ ବହୁତ ଖୁସି ହୁଅନ୍ତି ଯେ ଏ ଆମ ବିରୁଦ୍ଧରେ ଏ ଲୋକଟା ଘଟଣା ଉନ୍ମୋଚନ କରିଥିଲା, ବର୍ତ୍ତମାନ ସେ ଅସାମାଜିକ ଲୋକଙ୍କର ଶିକାର ହେଉ ବା ମାଡ଼ ଖାଉ। ସେହି ପରିପ୍ରେକ୍ଷୀରେ ଅତ୍ୟନ୍ତ ଦୁଃଖର ବିଷୟ ଯେ ଆଜି ଓଟିଭିର ପ୍ରତିନିଧିଙ୍କ ଉପରେ ପଟ୍ଟାମୁଣ୍ଡାଇରେ ଅସାମାଜିକ ବ୍ୟକ୍ତିବିଶେଷମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦ ସରବରାହ ସଂସ୍ଥା ସେଥିପ୍ରତି କୁଠାରଘାତ ଲାଗି
ରୁଜୁ କରିଦେଉଛି, 2 ଘଣ୍ଟା ଭିତରେ ସିଡି ବନାଇ ଦେଉଛି ଏବଂ ମିଛ ଦଫା ଲଗେଇ ଦେଉଛି। ଯେତେବେଳେ ସାମ୍ବାଦିକମାନେ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ପୋଲିସ ସେମିତି ଗୁରୁତ୍ୱ ନେଉନି। ଏମିତିକି ଗୋଟେ ଗୋଟେ ଅଭିଯୋଗ ଆଜିକୁ 7 ଦିନ 8 ଦିନ ହୋଇଯିବ, 15 ଦିନ ହୋଇଯିବ ହୋଇଛି, କିନ୍ତୁ ସେ ଅଭିଯୋଗର ଯଦିଓ ମାମଲା ରୁଜୁ ହୋଇଛି, ଏପର୍ଯ୍ୟନ୍ତ ତଦନ୍ତ ହେଇନି। ଯାହାର ଯଦି ସେଭଳି ଘଟଣାର କୌଣସି ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଆଜି ପଟ୍ଟାମୁଣ୍ଡାଇରେ ପୁଣି ଥରେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ ହୋଇନଥାନ୍ତା। ତ ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ବହୁତ ସମୟ ପୋଲିସ ମଧ୍ୟ ବିଭିନ୍ନ ସମୟ ଆଇନର ବାହାରକୁ ଯାଇକରି କାର୍ଯ୍ୟ କରିଥାଏ କିମ୍ବା ଚାପର ବଶବର୍ତ୍ତୀ ହୋଇ ନ୍ୟାୟ ଯେଉଁ ପ୍ରକୃତରେ ନ୍ୟାୟ ପାଇବା ଲୋକଙ୍କୁ ନ୍ୟାୟ ଦିଏ ନା। ଯିଏ ଦୁର୍ନୀତି କରିଥାଏ, ଯଦି ସେ ରାଜନୈତିକ ନେତା ହେଇଥାନ୍ତି କିମ୍ବା ବାହୁଶାଳୀ ଲୋକ କିମ୍ବା ଧନୀଶାଳୀ ଲୋକ ହୋଇଥାଏ, ତେଣୁ ପୋଲିସ ତାକୁ ମଧ୍ୟ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦିଏ। ତେଣୁ ସେଇ ଘଟଣାକୁ ଯେତେବେଳେ ପୋଲିସର ଦୁର୍ବଳତା ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ଲୋକଲୋଚନକୁ ଆଣୁଛନ୍ତି, ତେଣୁ ସେଥିପାଇଁ ପୋଲିସ ସେମାନଙ୍କ ପ୍ରତି ଅସୂୟା ହେଇଥାନ୍ତି। ତେଣୁ କୌଣସି ସମୟ ଗଣମାଧ୍ୟମର ପ୍ରତିନିଧିମାନେ ଯଦି କୌଣସି ଜାଗାରେ ଅସାମାଜିକ ଲୋକ କିମ୍ବା କାହାର ଦୌରାତ୍ମ୍ୟରେ ଶିକାର ହେଇ ଥାନାକୁ ଯାଆନ୍ତି, ତେଣୁ ପୋଲିସ ସେ ସ୍ଥଳେ ସେମାନଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରନ୍ତି ନାହିଁ।
ତ ଏଠି ଆପଣଙ୍କ ତରଫରୁ କ'ଣ ରଖିବେ ପ୍ରତିକ୍ରିୟା ଯେ ଏଠି ଗଣମାଧ୍ୟମ ପ୍ରତିନିଧିକୁ ପୋଲିସ ସୁରକ୍ଷା ଦଉନି, ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି, ତାର କୌଣସି ଅଭିଯୋଗର କୌଣସି ତାଙ୍କୁ ମିଳୁନି, ଉଚିତ ନ୍ୟାୟ ମିଳୁନି। ଏ ପରିପ୍ରେକ୍ଷୀରେ ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଗୋଟିଏ ସପ୍ତାହ ଖବର ବନ୍ଦ କରିଦେବେ, କୌଣସି ଖବରକାଗଜ କି କୌଣସି ଗଣମାଧ୍ୟମରେ ସେ କୌଣସି ଖବର ପ୍ରସାରଣ କରିବେନି, ତ ସେତେବେଳେ ହୁଏତ ଚେତା ପଶିବ ଯେ ବାସ୍ତବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କଲେ କଣ ବା ପରିସ୍ଥିତି ସୃଷ୍ଟି ହୁଏ?
ହଁ, ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମ ପ୍ରତିନିଧି ମାନେ ଯଦି ନୀରବ ରହିଯିବେ, ଯଦି ଠିକ ସମ୍ବାଦ ପରିବେଷଣ ନ କରିବେ, ତାହେଲେ ଗଣମାଧ୍ୟମ ଜରିଆରେ ଯଦି ଲୋକମାନେ ନ ଜାଣିପାରିବେ, ସାଧାରଣ ଜନସାଧାରଣ ମାନେ ନ ଜାଣିପାରିବେ, ତେବେ ରାଜ୍ୟରେ, ଦେଶରେ ଆଉ ଗାଁ ଗଣ୍ଡାରେ ଅରାଜକତା ରାଜ କରିବ।
ସେ ସମ୍ବନ୍ଧରେ କଣ ଦାବି ରଖୁଛନ୍ତି ଯେ ଏ ଘଟଣାକୁ ନେଇକି?
ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଘଟଣା ଯେଉଁଭଳି ହେଇଛି, ଯୋଉ ସ୍ପର୍ଶକାତର ଯୋଉ ରକମ ଆକ୍ରମଣ ହେଇଛି, ପୋଲିସ ତୁରନ୍ତ ସମ୍ପୃକ୍ତ ଆସାମୀଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିବା ଆବଶ୍ୟକ।
ସାମଲ, ଶ୍ରୀଯୁକ୍ତ ସାମଲ, କଣ ରଖିବେ ପ୍ରତିକ୍ରିୟା ଯେ ଏଭଳି ଘଟଣାକୁ ନେଇ, ଯେଉଁ ଘଟଣା ଏବେ ବେଶ ଚର୍ଚ୍ଚାକୁ ଆସୁଛି?
ଦେଖନ୍ତୁ ଯେ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବନ୍ଧୁମାନେ ଗୋଟେ ସୁସ୍ଥ ସମାଜ ଗଠନ ଏବଂ ଗୋଟେ ସୁସ୍ଥ ସମୃଦ୍ଧ ଦେଶ ଗଠନ ପାଇଁ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଗୋଟେ ସୁସ୍ଥ ବ୍ୟବସ୍ଥାରେ କିଭଳି ଭାବରେ ସୁଧାର ବ୍ୟବସ୍ଥାରେ ସୁଧାର ଆସିବ ଏବଂ ଯୋଉ କୁହାହଉଛି ଦେଶ ଗଠନରେ ଯୋଉ ପ୍ରମୁଖ ଭୂମିକା ରହିଛି ଗଣମାଧ୍ୟମର, ସେ ଭୂମିକା ନିର୍ବାହ କଲାବେଳେ ଯୋଉମାନେ ଏଥିରେ କ୍ଷତିଗ୍ରସ୍ତ ହବାର ଆଶଙ୍କା କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି, ମିଥ୍ୟା ମକଦ୍ଦମାରେ ହଇରାଣ ହରକତ କରୁଛନ୍ତି। ତେଣୁ ଗଣମାଧ୍ୟମ ଉପରେ ଗୋଟେ ରୀତିମତ ଭାବରେ ଗୋଟେ ଷଡଯନ୍ତ୍ର ଆରମ୍ଭ ହେଇଛି। ତେଣୁ ଆକୁ ସବୁ ମହଲରେ ନିନ୍ଦା କରାଯିବା ଦରକାର ଏବଂ ଗଣମାଧ୍ୟମର ପ୍ରତିନିଧି ମାନଙ୍କ ପ୍ରତି ରାଷ୍ଟ୍ରର ଏବଂ ଯୋଉ ପ୍ରମୁଖ ଯୋଉମାନେ ଚତୁର୍ଥ ସ୍ତମ୍ଭ କହି ଯୋଉମାନେ ଭାଷଣ ମାରୁଛନ୍ତି, ସେମାନେ ଯେତିକି ସମ୍ବେଦନଶୀଳ ହବା କଥା ସେଇଟା ଦେଖାଯାଉ ନାହିଁ। ତେଣୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଗୋଟେ ଦୃଢ ଆଇନ ଆସିବା ଦରକାର ଅଛି ଏବଂ ସେମାନେ ଯଦି ସୁରକ୍ଷିତ ନ ରହିବେ, ଦେଶର ବ୍ୟବସ୍ଥା ଏବଂ ସାଧାରଣ ଲୋକଙ୍କର ଅଧିକାର ନିଶ୍ଚିତ ଭାବରେ କ୍ଷୁଣ୍ଣ ହବ।
ନିଶ୍ଚିତ ଭାବରେ, କାରଣ ଏଥିପାଇଁ ଗତ 2 ଦିନ ତଳେ ଦେଖିବାକୁ ମିଳିଲା ସେମିତି ଏକ ଦୃଶ୍ୟ, ଯେତେବେଳେ ନବୀନ ନିବାସକୁ କିଛି ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରବେଶ କରୁଥିଲେ, ସେଠି ଓଟିଭିର ଜଣେ ମହିଳା ପ୍ରତିନିଧିକୁ ବାରଣ କରାଯାଇଥିଲା, ଅଟକ ରଖାଯାଇଥିଲା, ଦୁର୍ବ୍ୟବହାର କରାଯାଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯଦି ଏଠି ଏଭଳି ବ୍ୟବହାର କରାଯାଉଛି, ଯୋଉ ଓଟିଭି ଦିନେ ନବୀନ ସରକାରଙ୍କର ଏଭଳି ଗୁଣଗାନ କରୁଥିଲା, ଯଦି ସରକାର ପଇଡ଼ଟିଏ ବି ପିଉଥିଲେ, କୋଉଠି କୋଲ୍ଡଡ୍ରିଙ୍କସଟିଏ ପିଉଥିଲେ, ସେତେବେଳେ ଓଟିଭି ଆଣୁଥିଲା ଏଭଳି ଖବର ପ୍ରସାରଣ ଯେ ନବୀନ ସରକାର ଏଠି ରାଜରାସ୍ତାରେ ଛିଡା ହେଇ ସାଧାରଣ ଲୋକଙ୍କ ସହିତ ସମ୍ପର୍କ କରୁଛନ୍ତି, ସମ୍ପର୍କ ରଖୁଛନ୍ତି, ଯେ କି ନବୀନ ସରକାର ସାଧାରଣ ଲୋକଙ୍କ ସହିତ ସବୁବେଳେ ଅଛନ୍ତି। ହେଲେ ସେଇ ଓଟିଭିର ପ୍ରତିନିଧିକୁ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡିଲା ଯେ ସେ ସାମ୍ବାଦିକ ସମ୍ମିଳନୀକୁ ଯିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଯୋଉ ପ୍ରତିନିଧି ମାନେ ଗଲେ, ଯେହେତୁ ସେଠି ତାଙ୍କର ବି କର୍ତ୍ତବ୍ୟ ଥିଲା ଏ ଘଟଣାକୁ ପ୍ରତିବାଦର ସ୍ୱର ଉଠେଇବା ପାଇଁ, ଯେହେତୁ ସେମାନେ ଗଲେ, କାହିଁକି ଜଣେ ଗଣମାଧ୍ୟମ ପ୍ରତିନିଧିକୁ ସେଠି ବାରଣ କରାଗଲା? ତ ଏଠି ସାମ୍ନାକୁ ଆସୁଛି ଯେ ଗଣମାଧ୍ୟମ ଗଣମାଧ୍ୟମର ଶତ୍ରୁ ପାଲଟିଛି। ତ ଏ ଘଟଣାକୁ ନେଇ ଏବେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ କଣ ସଚେତନତା ହେବା ଆବଶ୍ୟକତା ନାହିଁ କି?
ନାଇଁ, ଶାସନରେ ହୁଅନ୍ତୁ, ସମାଜରେ ହୁଅନ୍ତୁ, ଯୋଉମାନେ ପ୍ରମୁଖ ଜାଗାରେ ରହିଛନ୍ତି ସେମାନଙ୍କର କର୍ତ୍ତବ୍ୟ ହେଲା କୌଣସି ପ୍ରକାର ଗଣମାଧ୍ୟମକୁ ପ୍ରଭାବିତ କରିବା ଉଚିତ ନୁହେଁ। ସିଏ ଆଜି ଦେଖାଯାଉଛି ନିଜର ସ୍ୱାର୍ଥ ପାଇଁ, ନିଜ ଯୋଉ କିଛି ଫାଇଦା ପାଇଁ ବିଭିନ୍ନ ଗଣମାଧ୍ୟମକୁ ପକ୍ଷଭୁକ୍ତ କରିବାକୁ ବାଧ୍ୟ କରାଯାଉଛି ଏବଂ କେତେକଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ସବୁ ମହଲରେ ଏହାକୁ ନିନ୍ଦା କରାଯିବାର ଆବଶ୍ୟକତା ଅଛି। କୌଣସି ପରିସ୍ଥିତିରେ କୌଣସି ଗଣମାଧ୍ୟମକୁ ଚାପ ପକେଇକିରି ତାକୁ ଆକ୍ରୋଶମୂଳକ ମନୋଭାବ ନିଆଯିବା ଆବଶ୍ୟକତାକୁ ନିଆଯିବା ଉଚିତ ନୁହେଁ, କିମ୍ବା କାହାକୁ ପକ୍ଷଭୁକ୍ତ କରିବା ପାଇଁ ଯୋଉ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଛି, ଆମେ ଦେଖୁଛୁ ବର୍ତ୍ତମାନ ସମଗ୍ର ଦେଶରେ, ସେଟା ମଧ୍ୟ ନିନ୍ଦନୀୟ।
ତ ଏଠି ଗଣମାଧ୍ୟମର ଭୂମିକା କଣ ରହିବା ଦରକାର ଯେତେବେଳେ ଏଭଳି ସମସ୍ୟା ଧୀରେ ଧୀରେ ବିପଦ ମାଡି ଆସୁଛି ଗଣମାଧ୍ୟମ ପ୍ରତି, ଯେତେବେଳେ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି ପ୍ରତିନିଧି ମାନେ, ଯୋଉ ମାଲିକ ମାନଙ୍କ ପାଇଁ, ଯୋଉ ଗଣମାଧ୍ୟମ ସଂସ୍ଥା ପାଇଁ, ଯେ ଯୋଉ ଗଣମାଧ୍ୟମ ସଂସ୍ଥା ଆହୁରି ଆଗକୁ ଯିବାକୁ ଚାହୁଁଛି ତା ପାଇଁ ଯେତେବେଳେ ପ୍ରତିନିଧି ମାନେ, ଖବରଦାତା ମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି, ଯେତେବେଳେ ସେ ବିପଦ ମୁଖରେ ପଡୁଛନ୍ତି, ସେଠି ମାଲିକ କିନ୍ତୁ ବାଟ ହୁଡୁଛନ୍ତି। ମାଲିକ ସେତେବେଳେ କୌଣସି ଘଟଣା ପ୍ରତି ସମ୍ପର୍କ ରଖୁନାହାନ୍ତି। କାରଣ ଏଥିପାଇଁ ଯେ ମାଲିକ ବନ୍ଧା ପଡିଛନ୍ତି ସରକାରଙ୍କ ପାଖରେ, ଏଠି ବଳି ପଡୁଛନ୍ତି ଗଣମାଧ୍ୟମ ପ୍ରତିନିଧି ମାନେ। ତ ଏଠି ସେଭଳି ଗଣମାଧ୍ୟମ ପ୍ରତିନିଧି ମାନେ କଣ ଜବାବ ଦେବା ଦରକାର ବା କିଭଳି ଭାବରେ ଘଟଣାକୁ ନେବା ଦରକାର?
ନାଇଁ, ସବୁ ମହଲରେ ଗଣମାଧ୍ୟମର ଯୋଉ ପ୍ରତିବଦ୍ଧତା ଏବଂ ତାର ସୁରକ୍ଷା ଏ ସମସ୍ତଙ୍କର ଦାୟିତ୍ୱ। ସାଧାରଣ ନାଗରିକ ଠାରୁ ଆରମ୍ଭ କରି ଯୋଉମାନେ ଶାସନରେ ଅଛନ୍ତି ବା କ୍ଷମତାରେ ଅଛନ୍ତି, ପ୍ରଶାସନରେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ହଉଛି ଗୋଟେ ସୁସ୍ଥ ବ୍ୟବସ୍ଥାକୁ ତିଆରି କରିବା ପାଇଁ, ଦେଶଟାକୁ, ଦେଶର ବିକାଶ ପାଇଁ, ଦେଶର ଯୋଉ ଗରିମା ରକ୍ଷା କରିବା ପାଇଁ, ସେଥିପାଇଁ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରାଯିବା ଦରକାର। ତା ନହେଲେ ଏଇଟା ଗୋଟେ ବ୍ୟବସ୍ଥା ଭୁଷୁଡି ପଡିବ। ଆଉ ବ୍ୟବସ୍ଥା ଥରେ ଭୁଷୁଡି ଗଲେ ସେଥିପାଇଁ ଯୋଉ ଇତିହାସ, ଯୋଉମାନେ ଆଜି ଗଣମାଧ୍ୟମକୁ ପକ୍ଷଭୁକ୍ତ କରିବାକୁ ଆକ୍ରମଣ କରିକି ନିଜର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ସେମାନେ ହିଁ ଦାୟୀ ରହିବେ। ତେଣୁ ଆଜି କିଏ କୋଉଠି ଅଛି ସେ ଅଲଗା କଥା, କିନ୍ତୁ ଗୋଟେ ବ୍ୟବସ୍ଥାଟାକୁ ନଷ୍ଟ କରିବା ପାଇଁ ଯୋଉ ଉଦ୍ୟମ ହଉଛି, ତାକୁ ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ଏଥିପ୍ରତି ସମସ୍ତେ ସତର୍କ ଏବଂ ସଚେତନ ହେବା ଆବଶ୍ୟକତା ଅଛି।
ଯଦି ଏଭଳି ସମସ୍ୟା ଘଟୁଛି, ତ ସାଧାରଣ ଭାବେ ଚର୍ଚ୍ଚା ହଉଛି, ଯଦି ଗଣମାଧ୍ୟମ ପ୍ରତିନିଧି ମାନେ ଗୋଟିଏ ସପ୍ତାହ, ମାତ୍ର ଗୋଟିଏ ସପ୍ତାହ ଖବର ପ୍ରସାରଣ ବନ୍ଦ କରିଦେବେ ବା ଖବର କାଗଜର କଲମ କାମ କରିବନି ଏବଂ ଗଣମାଧ୍ୟମର ଯୋଉ ଖବର ବାତାବରଣ ସୃଷ୍ଟି ହେବନି, ତ ସେତେବେଳେ ସରକାରଙ୍କର ଚେତା ପଶିବ ଯେ ବାସ୍ତବରେ ଗଣମାଧ୍ୟମ ପ୍ରତିନିଧି ମାନେ ଯେତେବେଳେ ଖବର ବନ୍ଦ କରିଚାଲିଛନ୍ତି, ସେମାନେ ଅରାଜକତା ବଢାଇବେ। ଏମିତିକି ସାଧାରଣ ଲୋକଙ୍କ ଘରେ ପଶି ଯେତେବେଳେ ବିଭିନ୍ନ ଘଟଣା ଘଟିବ, ଯାହା ସରକାରଙ୍କ ସାମ୍ନାକୁ ଯିବନି, ପୁରା ଅରାଜକତା ଦେଖାଦବ, ସେତେବେଳେ ଯୋଉ ଲୋକମାନେ, ଯୋଉ ଅସାମାଜିକ ଯୁବକମାନେ ଏଭଳି ଘଟଣା ଘଟାଉଛନ୍ତି, ହୁଏତ ସେତେବେଳେ ସରକାରଙ୍କର ଚେତା ତ ନିହାତି ପଶିବ, ଯଦି ଏଭଳି ପଦକ୍ଷେପ ଗଣମାଧ୍ୟମ ସଂଘ ନିଏ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କ୍ରମାଗତ ଆକ୍ରମଣ ହବ, ସେତେବେଳେ ସମସ୍ତେ ବାଧ୍ୟ ହେଇ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ତେଣୁ ସେଭଳି ପରିସ୍ଥିତି ନ ହଉ, ଗୋଟେ ସୁଧାର ଆସୁ, ସମସ୍ତେ ନିଜର ଦାୟିତ୍ୱ କର୍ତ୍ତବ୍ୟ ରାଷ୍ଟ୍ର ପ୍ରତି ଯାହା ଅଛି, ଯଦି ସେଥିପ୍ରତି ସମସ୍ତେ ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଏହାର ସୁରକ୍ଷା ହେଇପାରିବ।
ଶେଷ ପ୍ରଶ୍ନ ସମର୍ଥ ଅଛି, ବର୍ତ୍ତମାନ ପରିସ୍ଥିତିରେ ତ ଯୋଉ ଗତ 3 ଦିନ ଭିତରେ ତିନୋଟି ଘଟଣା ଦେଖାଗଲାଣି ଯେ ପ୍ରଥମେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଧମକ, ଦ୍ୱିତୀୟ ଦିନ ଜଣେ ମହିଳା ପ୍ରତିନିଧିଙ୍କୁ ବାରଣ କରିବା ବା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଅଟକ ରଖିବା ଏବଂ ଗତକାଲି ଜଣେ ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟା କରିବା। ତିନୋଟି ଘଟଣା 3 ଦିନ ଭିତରେ ଘଟିଗଲା। ହେଲେ ସେମାନଙ୍କର ଯୋଉ ଅଭିଯୋଗ ରହୁଛି, ସେ ଅଭିଯୋଗକୁ ପୋଲିସ କିନ୍ତୁ ଶୁଣୁନି। ଏମିତିକି କେନ୍ଦ୍ରାପଡ଼ା କଥା ମଧ୍ୟ କୁହାଯାଉଛି, ଯେତେବେଳେ ଅନେକ ଘୋଟାଲା ଘଟୁଛି, ସେତେବେଳେ ଥାନାରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରିବାକୁ ପୋଲିସକୁ 7 ଦିନ ଲାଗିଯାଉଛି। ତ ଯେତେବେଳେ ମାଫିଆ ମାନେ କରୁଛନ୍ତି, ଯୋଉମାନେ ମାଫିଆ ମାନଙ୍କର ଖୁଲାସା ହେଉଛି, ସେମାନଙ୍କ ନାଁରେ, ସେମାନେ ଯେତେବେଳେ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, 24 ଘଣ୍ଟା ବିତୁନି, ଥାନା ଅଧିକାରୀ ମାମଲା ରୁଜୁ କରିବା ସହ ସିଡି ପଠାଇ ଦେଉଛନ୍ତି। ଏମିତିକି ସେ ନିଜର ବରିଷ୍ଠ ଅଧିକାରୀଙ୍କ ନାଁ ବି ଭୁଲି ଯାଉଛନ୍ତି ଏବଂ ମିଛ ମକଦ୍ଦମା କରୁଛନ୍ତି। ତ ଏ କ୍ଷେତ୍ରରେ ପୁରା ପ୍ରଶାସନ ଏବଂ ପୋଲିସ, ସରକାର ଓ ପୋଲିସ ମଧ୍ୟରେ ଏକ ମଧୁଚନ୍ଦ୍ରିକା ନୁହେଁ କି?
ନିଶ୍ଚିତ ଭାବରେ ସରକାର ଆଉ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ଯେତେବେଳେ ସେମାନଙ୍କ ପ୍ରତି କେତେବେଳେ ସମସ୍ୟା ସୃଷ୍ଟି ହଉଛି, ସେମାନେ ଗଣମାଧ୍ୟମକୁ ଟାର୍ଗେଟ କରୁଛନ୍ତି। ଯାହା ଏ ଗୋଟେ ରାଷ୍ଟ୍ରପତି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରପତି ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତେଣୁ ଆକୁ ସବୁ ମହଲରେ ନିନ୍ଦା କରାଯିବା ଦରକାର ଏବଂ ସେଥିପ୍ରତି ସମସ୍ତେ ସଚେତନ ରହିବା ଦରକାର। ଆଉ ଯୋଉଦିନ ପର୍ଯ୍ୟନ୍ତ ଏ କଥା ନ ହେଇଛି, ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଉପରେ ଆକ୍ରମଣ ବଢିଛି, ତାହେଲେ ସେ ଦେଶରେ ଅରାଜକତା ସୃଷ୍ଟି ହେବ ଏବଂ ତାର ପରିଣାମ ଅତି ଭୟାବହ ହେବ। ତାକୁ ସେଥିପାଇଁ କୌଣସି ସରକାର କୁ ବହୁ ମୂଲ୍ୟ ଦେବାକୁ ପଡିବ, ଏ କଥା ମଧ୍ୟ ସେମାନେ ଭୁଲିଯିବା ଉଚିତ ନୁହନ୍ତି।
ବହୁତ ବହୁତ ଧନ୍ୟବାଦ।